ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଶୁଭଙ୍କର। ଯଦି ଆପଣ ନିଜ ବ୍ୟାଙ୍କ ବାଲାନ୍ସ ଜାଣିବାକୁ ଚାହୁଁଛନ୍ତି ମାତ୍ର 2 ମିନିଟ୍ରେ ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆପଣ ସମସ୍ତ ଡିଟେଲ୍ସ ପାଇପାରିବେ କିପରି ନିଜ ବ୍ୟାଙ୍କକୁ ନ ଯାଇ ମାତ୍ର 2 ମିନିଟ୍ ମାଧ୍ୟମରେ ନିଜର ବ୍ୟାଙ୍କ ବାଲାନ୍ସ ଜାଣିପାରିବେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ସିମ୍ପଲି ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ। ଧ୍ୟାନର ସହ ଦେଖନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ସର୍ଚ୍ଚ କରିବେ ବ୍ୟାଙ୍କ ବାଲାନ୍ସ ଚେକ୍। ଏପରି ଗୋଟେ ଆପ୍ ଆସିଯିବ। ଦେଖନ୍ତୁ ୟାର ଲୋଗୋ କିପରି। ସିମ୍ପଲି ଆପଣ ଇନଷ୍ଟଲ୍ କରିଦେବେ। ଆମର ଆପ୍ଟି ଇନଷ୍ଟଲ୍ ହେଉଛି। ଦେଖନ୍ତୁ, ଆମର ଆପ୍ଟି ଇନଷ୍ଟଲ୍ ହେଇଯାଇଛି। ଓପେନ୍ କରିଦେବା। ସିଲେକ୍ଟ ଲାଙ୍ଗୁଏଜ୍, ଆପଣଙ୍କ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ମୁଁ ସିମ୍ପଲି ଇଂଲିଶ ସିଲେକ୍ଟ କଲି। ଦେଖନ୍ତୁ, ଆପଣଙ୍କର ସମସ୍ତ ବ୍ୟାଙ୍କ ଆସିଯାଇଛି। ଏହା ମଧ୍ୟରୁ ଆପଣଙ୍କର ଯେଉଁ ବ୍ୟାଙ୍କ, ଆପଣ ସେଇ ବ୍ୟାଙ୍କ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଲେଖା ହେଇଛି State Bank of India, Allahabad Bank, Bank of Baroda, Bank of India, Canara Bank, Punjab National Bank, ଆହୁରି ସବୁ ବ୍ୟାଙ୍କ ଅଛି। ଆପଣଙ୍କର ବ୍ୟାଙ୍କ ମଧ୍ୟ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏଠି ସର୍ଚ୍ଚ ଲେଖା ହେଇଛି। ମୁଁ ମୋର ବ୍ୟାଙ୍କ ସର୍ଚ୍ଚ କରିଦେଉଛି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ଦେଖନ୍ତୁ, ଆମର ପଳେଇ ଆସିଲା check bank balance. Check balance, ୟା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆସିଯାଇଛି ଚେକ୍ ବ୍ୟାଙ୍କ ବାଲାନ୍ସ। ସିମ୍ପଲି ୟା ଉପରେ କ୍ଲିକ୍ କରିବେ, ଏଲାଉ କରିଦେବେ। ଦେଖନ୍ତୁ, ଆମର ଏଠି ଆସିଯାଇଛି ମେସେଜ୍। ମେସେଜ୍ ମାଧ୍ୟମରେ ଜାଣିପାରିବେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ। ଦେଖନ୍ତୁ, ଆମର ଆସିଯାଇଛି ବାଲାନ୍ସ, ବ୍ୟାଙ୍କ ବାଲାନ୍ସ। ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କୁ ଯଦି ନିଜର ମୋବାଇଲ ନମ୍ବର ନିଜ ଆକାଉଣ୍ଟ ସହ ଲିଙ୍କ କରିଥିବେ, ତାହେଲେ ହିଁ ଆପଣ ଏହି ସୁବିଧା ପାଇପାରିବେ, ନଚେତ ଆପଣମାନେ ପାଇପାରିବେ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟିକି ସମ୍ପୂର୍ଣ୍ଣ ରୂପେ ଦେଖିଛନ୍ତି, ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।